ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିଇ ଚାଲିଛି ମାଣ୍ଡିଆ। ତ ବହୁତ ସାରା ଲୋକ ଏମିତି ଅଛନ୍ତି, ତାଙ୍କୁ ମାଣ୍ଡିଆ ଖାଇବା ପସନ୍ଦ ନୁହଁ। ମୁଁ ଆଜି ମାଣ୍ଡିଆକୁ ଗୋଟେ ହେଲ୍ଦି ୱେରେ, ଗୋଟେ ଟେଷ୍ଟି ୱେରେ ବନେଇବାକୁ ଟ୍ରାଏ କରିଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ମାଣ୍ଡିଆଟାକୁ ବନେଇଛି। ତ ଯୋଉ ମାଣ୍ଡିଆଟା ଛୋଟ ଛୁଆଙ୍କଠୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ମୋ ଘରେ ଛୋଟ ଛୁଆ ଅଛନ୍ତି ଆଉ ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ତ ମିଡିଲ ଏଜ୍ର, ତ ସେଇଥିପାଇଁ ଆମେମାନେ ଏଇଟାକୁ ଆଜି ଆମର ବ୍ରେକଫାଷ୍ଟରେ ନେଇଛୁ। ତ ମୁଁ ଭାବିଲି ୟାର ରେସିପିଟା ଆପଣମାନଙ୍କ ସହିତ ସେୟାର
ତ ମାଣ୍ଡିଆ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ମାଣ୍ଡିଆର ପାଉଡ଼ର। ତ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ରେ 250 ଗ୍ରାମର ମାଣ୍ଡିଆ ପାଉଡ଼ର। ତାକୁ ମୁଁ ଗୋଟେ ବାଉଲରେ ରଖିଦେଇଛି। ଏଇଥିରେ ଆମେ ଆଡ଼୍ କରିଦେବା ବର୍ତ୍ତମାନ ପାଣି। ପାଣି ଆଡ଼୍ କରିକି ଏଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ତାକି ଏଇଥିରେ ଯେମିତି ଲମ୍ପସ୍ ନ ବନେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ମାଣ୍ଡିଆକୁ କୁକ୍ କରିବାର। ସେଇଥିପାଇଁ ମୁଁ ଗୋଟେ ପାତ୍ରରେ ପାଣି ରଖିଦେଇଛି ଗ୍ୟାସ୍ ଉପରେ। ତ ସେଇଥିରେ ମୁଁ ଆଡ଼୍ କରିଦେବି ଲୁଣ ଆଉ ତାକୁ କଭର୍ କରିକି ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଆମେ ଯେଉଁ ପାଣିଟାକୁ ବସେଇ ଦେଇଥିଲେ, ପାଣିଟା ଆମର ଫୁଟି ଯାଇଛି। ଏବେ ଆମେ ଯେଉଁ ମାଣ୍ଡିଆଟାକୁ ଗୋଳିକି ରଖିଦେଇଥିଲେ, ସେ ମାଣ୍ଡିଆଟାକୁ ଅଳ୍ପ ଅଳ୍ପ କରି ସ୍ଲୋରେ ପାଣି ଦେହରେ ପକାଇ ଚାଲିବା ଆଉ ତାକୁ କଣ୍ଟିନ୍ୟୁଅସଲି ମିଶାଇ ଚାଲିବା। ଯଦି ଆମେ ନ ମିଶାଉଛେ କଣ୍ଟିନ୍ୟୁଅସଲି, ତ ଆମର ଯେଉଁ ମାଣ୍ଡିଆଟା ସେଇଟା ଲମ୍ପସ୍ ବନିଯିବାର ଚାନ୍ସ ଅଛି। ତ ଏଇ ସମୟରେ ଆପଣମାନେ ଗୋଟେ ଜିନିଷ ଧ୍ୟାନରେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେବାକୁ ପଡ଼ିବ। ମାଣ୍ଡିଆକୁ ପକାଇ ସାରିବା ସମୟରେ ଯଦି ଆପଣମାନଙ୍କୁ ଲାଗୁଛି କି ଏଇଥିରେ ପାଣିଟା ଟିକେ କମିଯାଇଛି, ଆପଣମାନେ ଏଥିରେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ୟାକୁ ମୁଁ ଅଧା ଅଧି କଭର୍ କରିକି ଲୋ ଫ୍ଲେମ୍ରେ ଆକୁ ଟିକେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ତ 5 ମିନିଟ୍ ପରେ ମୁଁ ପୁଣି ପଳେଇ ଆସିଛି ମାଣ୍ଡିଆକୁ ଚେକ୍ କରିବା ପାଇଁ। ତ ଆମକୁ କଣ୍ଟିନ୍ୟୁଅସଲି ମାଣ୍ଡିଆଟାକୁ ପୁରା ଧ୍ୟାନରେ ରଖିକି ଚେକ୍ କରିବାକୁ ପଡ଼ିବ, ନହେଲେ ଏଇଟା ତଳେ ଟିକେ ଲାଗିଯିବାର ଚାନ୍ସ ଅଛି। ଆଉ ଦେଖନ୍ତୁ, ଯେମିତି ଏଇଟା ସ୍ପୁନରେ ଟିକେ ମୁଣ୍ଡାଳିଆ ହେଇକି ରହିଯାଇଛି ନା, ଲମ୍ପସ୍ ହେଇଯାଇଛି, ତ ସେଇଭଳିଆ ଲମ୍ପସ୍ ହେଇଯିବ। ତ ଏଇଭଳି ଭାବରେ ଆମକୁ ମାଣ୍ଡିଆଟାକୁ କଣ୍ଟିନ୍ୟୁଅସଲି 30 ମିନିଟ୍ ପର୍ଯ୍ୟନ୍ତ, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ। 30 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଣ୍ଡିଆଟା କେମିତି ପୁରା ଥିକ୍ ହେଇଗଲାଣି। କେମିତି ଆପଣମାନେ ଜାଣିବେ ଯେ ମାଣ୍ଡିଆଟା ଭଲ ଭାବରେ କୁକ୍ ହେଇଯାଇଛି କି ନାହିଁ? ତ ଦେଖନ୍ତୁ, ସ୍ପୁନରେ ଯେତେବେଳେ ମୁଁ ମାଣ୍ଡିଆଟାକୁ ଏମିତି ଲଗେଇକି ତଳକୁ ପକାଉଛି, ତ ଲାଷ୍ଟ ଯେଉଁ ଡ୍ରପ୍ଟା ଅଛି ସେଇଟା ବହୁତ ଲେଟ୍ରେ ପଡ଼ୁଛି। ତ ଆପଣମାନେ ଏଥିରୁ ସିଓର ହେଇଯାଆନ୍ତୁ କି ଆପଣଙ୍କ ମାଣ୍ଡିଆଟା ପରଫେକ୍ଟଲି କୁକ୍ ହେଇଯାଇଛି। ତ ମାଣ୍ଡିଆଟା ଆମର ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ମୋତେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବାକୁ ପଡ଼ିବ।
ତ ଗାଇସ୍, ବହୁତ ଟାଇମ୍ ପୁରା ଏଇଠି କସରତ କଲା ପରେ ମାଣ୍ଡିଆଟା ମୋର ପୁରା ରେଡି ହେଇଯାଇଛି। ଆଉ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ମାଣ୍ଡିଆଟାକୁ ପ୍ରିପେୟାର କଲି। ଗୋଟେ ହେଲ୍ଦି ଜିନିଷଟା କରିବା ପାଇଁ ଟିକେ କଷ୍ଟ, କଷ୍ଟ କ'ଣ, ଟିକେ ଟାଇମ୍ ଅଧିକା ଲାଗେ, କିନ୍ତୁ ବହୁତ ହେଲ୍ଦି ଜିନିଷଟା। ଡାଇବେଟିକ୍ ଲୋକମାନେ କୁହନ୍ତୁ, ଛୋଟ ଛୁଆମାନେ କୁହନ୍ତୁ, ସମସ୍ତେ ଏଇଟା ଖୁସିରେ ଖୁସିରେ ଖାଇପାରିବେ। ତ ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି, ରାତି 10ଟା। ମୁଁ ଏଇଟାକୁ ତିଆରି କରିକି ରଖିଦେବି। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହବ ମାଣ୍ଡିଆ। ଆଉ ସେଇଟା କେମିତି କ'ଣ ପ୍ରିପେୟାର ହବ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଗୋଟେ ବହୁତ ହେଲ୍ଦି ୱେରେ ଆଉ ଗୋଟେ ଟେଷ୍ଟି ୱେରେ ମୁଁ ମାଣ୍ଡିଆକୁ ପ୍ରିପେୟାର କରିଛି। ବହୁତ ଲୋକ କୁହନ୍ତି, "ଆରେ ୟାର, ମାଣ୍ଡିଆଟା ମତେ ଭଲ ଲାଗୁନି, ପସନ୍ଦ ନୁହଁ, କେମିତି ଖାଆନ୍ତି ଲୋକମାନେ ମ ୟାକୁ, ଏଇଟା ଟେଷ୍ଟଟା ଏତେ ଖରାପ ଅଛି।" କିନ୍ତୁ ଆଜିର ଯୋଉ ମାଣ୍ଡିଆ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ଗୋଟେ ହେଲ୍ଦି ବି, ଗୋଟେ ଟେଷ୍ଟି ବି, ଗୋଟେ ୟମି ବି। ଛୋଟ ଛୁଆଙ୍କଠୁ ବୁଢା ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ପୁରା ଖୁସିରେ ଖୁସିରେ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଉଠିକି ମୁଁ ଡାଇରେକ୍ଟ ଆସିଛି କିଚେନକୁ, ମୁହଁ ଧୋଇକି ଦେଖିପାରୁଥିବେ ପାଣି ଲାଗିଥିବ। ତ ଚାଲନ୍ତୁ ଦେଖିବା ରାତିରେ ଯୋଉ ମାଣ୍ଡିଆଟା ମୁଁ କରିକି ରଖିଥିଲି, ତାର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଦେଖନ୍ତୁ, ଯେମିତି ଚାଷ ଜମି ଯେମିତି ଫାଟି ଯାଇଥାଏ ଖରାଦିନେ, ସେଇଭଳିଆ ପୁରା ଦେଖାଯାଉଛି। ଆଉ ଏଇଟାକୁ ଯଦି ଆପଣ ପାଖରୁ ଆସିକି ଦେଖିବେ, ମଟନର କଲିଜାଟା ଯେମିତି ଦେଖାଯାଏ ନା, ସେଇଭଳିଆ ପୁରା ଦେଖାଯାଉଛି ୟାର ଲୁକ୍ଟା।
ଏଇଟା ଗୋଟେ ବହୁତ ହି ହେଲ୍ଦି ଜିନିଷ। ତ ଚାଲନ୍ତୁ, ଆକୁ ଏବେ ଆମେ ଗରମ ଗରମ କ୍ଷୀରରେ ସର୍ଭ କରିବା। ତ କ୍ଷୀରଟା ବର୍ତ୍ତମାନ ଭଲସେ ଫୁଟି ଯାଇଛି। ଏବେ ମୁଁ କ୍ଷୀରଟାକୁ ବନ୍ଦ କରିଦେଇଛି। ତ ଟାଇମ୍ ହେଇଯାଇଛି ମାଣ୍ଡିଆକୁ ସର୍ଭ କରିବାର। ଚାଲନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ମାଣ୍ଡିଆକୁ କେମିତି ଗୋଟେ ହେଲ୍ଦି ୱେରେ, କେମିତି ଗୋଟେ ଟେଷ୍ଟି ୱେରେ ସର୍ଭ କରାଯାଏ। ବହୁତ ଲୋକଙ୍କୁ ମାଣ୍ଡିଆର ଟେଷ୍ଟ ପସନ୍ଦ ଲାଗେନି, ସେଥିପାଇଁ ସେମାନେ ମାଣ୍ଡିଆକୁ ଛି କରିକି ଖାଆନ୍ତିନି। ନାଇଁ, ମାଣ୍ଡିଆ କଣ ମୋ ମାଣ୍ଡିଆ ଗୋଟେ ଟେଷ୍ଟଲେସ୍ ଜିନିଷ, ଏଇଟା ଗୋଟେ ଭଲ ଜିନିଷ ନୁହଁ, ଏଇଟା ପାଟିକୁ ଭଲ ଲାଗୁନି। ତ କଣ କେମିତି କରିକି ଆପଣ ମାଣ୍ଡିଆକୁ ଗୋଟେ ବଢିଆ ଟେଷ୍ଟି ୱେରେ ବନେଇବେ, ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇ ଯୋଉ ମାଣ୍ଡିଆର ରେସିପି, ଏଇଟା ହଉଛି ସ୍ପେଶିଆଲି ମୋ ମାର ରେସିପି। ତ ମୁଁ ଯୋଉ ସମୟରେ ସ୍କୁଲ ଯାଉଥିଲି, ସକାଳୁ ସକାଳୁ ଟ୍ୟୁସନ ଯିବାକୁ ପଡେ ମତେ, ତ ସେ ମାଣ୍ଡିଆଟାକୁ ରାତିରେ ବନେଇକି ରଖିଦେଇଥାଏ ଆଉ ସକାଳୁ କ୍ଷୀର ଆଉ ଟିକେ ଚିନି ଆଡ୍ କରି ମତେ ଦେଇଦିଏ ଆଉ ମୁଁ ଖାଇଦେଇକି ଯାଏ। ଆଉ ଏଇ ଯୋଉ ରେସିପିଟା ଜଲ୍ଦି ହେଇଯିବ। ଯଦି ଆପଣମାନଙ୍କ ଛୋଟ ଛୁଆ ଅଛନ୍ତି ଘରେ ଆଉ ସ୍କୁଲ ଯାଉଛନ୍ତି, ସେମାନଙ୍କୁ ଆପଣମାନେ ଡେଫିନେଟଲି ବନେଇକି ଦିଅନ୍ତୁ। ତ ମୋ ମା ଏଇ ରେସିପିର ନାଁ ଦେଇଥିଲା ମାଣ୍ଡିଆର ପଳତା। ମାଣ୍ଡିଆର ଯୋଉ ପଳତାଟା ମୁଁ ଡେଲି ଖାଇବାକୁ ପସନ୍ଦ କରୁଥିଲି ମୋ ସ୍କୁଲ ଟାଇମରେ। ଡେଲି ସକାଳୁ ସକାଳୁ ଖାଇଦେଇକି ମୁଁ ଟ୍ୟୁସନ ଯାଉଥିଲି। ତ ଦେଖିପାରୁଥିବେ ଚେହେରାରୁ ବର୍ତ୍ତମାନ କେମିତି ମୁଁ ହେଲ୍ଦି ଆଉ ତନ୍ଦୁରୁସ୍ତ ହେଇକି ଅଛି। ତ ଆ ପଛରେ ମୋ ଘର ଲୋକଙ୍କ ଅବଦାନ ବହୁତ ବେଶୀ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଏଇ ମାଣ୍ଡିଆର ରେସିପି, ଯାହାକୁ ଖାଇକି ଆପଣଙ୍କ ଘରେ ଥିବା ପତଳା ପତଳା ଲୋକ ବି ମୋଟା ହେଇଯିବେ ଆଉ ଇମ୍ୟୁନିଟି ପାୱାର ଯେଉଁମାନଙ୍କ କମ୍ ଅଛି, ସେମାନଙ୍କ ଇମ୍ୟୁନିଟି ପାୱାର ବଢ଼ିଯିବ। ଆଉ ଯେଉଁମାନଙ୍କ ବଡିରେ ଆଇରନ୍ କମ୍ ଅଛି, ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ରହିବ ସେମାନଙ୍କ ପାଇଁ, ଯେଉଁମାନଙ୍କ ବଡିରେ ଆଇରନ୍ କମ୍ ଅଛି। ଚାଲନ୍ତୁ ଏବେ ଦେଖିବା ଏଇ ବହୁତ ସାରା ଗୁଣରେ ପରିପୂର୍ଣ୍ଣ ଏଇ ମାଣ୍ଡିଆର ରେସିପିଟାକୁ।
ତ ମାଣ୍ଡିଆଟାକୁ ସର୍ଭ କରିବା ପାଇଁ ହେଲେ ଆପଣ ଯେଉଁ ରାତିରେ ସିଝେଇକି ମାଣ୍ଡିଆଟାକୁ ରଖିଦେଇଥିଲେ, ତାକୁ ଯେତିକି ଆପଣ ଖାଇପାରିବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଗୋଟେ ବାଉଲରେ ନେଇଯାଆନ୍ତୁ। ଏବେ ମୁଁ ସେଇଥିରେ ଆଡ଼୍ କରିଦେବି ଜାଗରି ପାଉଡ଼ର। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଫାଇନାଲି ଆମେ ଏଇଥିରେ ପକାଇଦେବା ଗରମ ଗରମ କ୍ଷୀର। କ୍ଷୀର ପକାଇ ସାରିଲା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆମର ରେଡ଼ି ହେଇଗଲା ମାଣ୍ଡିଆର ଗୋଟେ ହେଲ୍ଦି ରେସିପି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହାତରେ ଅଛି ମାଣ୍ଡିଆର ଗୋଟେ ରେସିପି। ତ ମୁଁ ପିଲାଦିନେ ଖାଇଥିଲି, ମାନେ ଆମର ଜଣେ ଜେଜେମା ହବ କରିକି ମତେ ଦେଇଥିଲା ମାଣ୍ଡିଆର ଗୋଟେ ଯାଉ। ସେଇଥିରେ ଭାତ, ପେଜ, ଡାଲି, କଣ କଣ ସବୁ ଯେ ପଡିଥିଲା, ମୁଁ ପୁରା ବାନ୍ତି କରି ପକେଇଲି, ତା ଟେଷ୍ଟ ଏତେ ଖରାପ ଥିଲା। ତ ସେଇଥିପାଇଁ ଆପଣ ଯୋଉ କୁହନ୍ତି ନା, ଚାଲି ନ ଜାଣି ବାଟର ଦୋଷ ଯେମିତି କୁହନ୍ତି, ସେମିତି ଆପଣ ଯଦି ରେସିପିଟାକୁ ପ୍ରପର ୱେରେ ଆପଣମାନେ ନ କରିପାରିବେ, ତାର ଟେଷ୍ଟ ଆପଣଙ୍କୁ ଡେଫିନେଟଲି ଖରାପ ଲାଗିବ। ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯୋଉମାନଙ୍କୁ ମାଣ୍ଡିଆ ପସନ୍ଦ ନୁହେଁ ସ୍ପେସିଆଲି, ଏଇଭଳିଆ ହିସାବରେ ଗୋଟେ ଥର କରିକି ଖାଆନ୍ତୁ। ତାପରେ ଆପଣମାନେ ଜାଣିପାରିବେ ୟାର ଟେଷ୍ଟଟା କେତେ ବଢିଆ ଲାଗୁଛି। ତ ଏଇଟା ଗୋଟେ ହେଲ୍ଦି ୱେରେ ମୁଁ କରିଛି। ଯଦି ଆପଣମାନଙ୍କୁ ଚିନି ପସନ୍ଦ, ଆପଣମାନେ ଚିନି ବି ପକେଇକି ଖାଇପାରିବେ। କିନ୍ତୁ ଯଦି ଆପଣମାନେ ଟିକେ ହେଲ୍ଦି ୱେରେ ଚାହୁଁଛନ୍ତି, ଆପଣମାନେ ଗୁଡ଼ ପକେଇକି ଖାଆନ୍ତୁ। ଆଉ ଯୋଉମାନେ ଡାଇବେଟିକ୍ ଲୋକ ଅଛନ୍ତି, ବିପି ଅଛି ଯୋଉମାନଙ୍କର, ହାଇ ବିପି, ସେମାନେ ମିଠାକୁ ଆଭଏଡ କରନ୍ତୁ। ଚିନି ଆଉ ଗୁଡ଼କୁ ଆଭଏଡ କରିକି କ୍ଷୀର ପକେଇକି ପ୍ଲେନ୍ ଏମିତି କରିକି ଖାଆନ୍ତୁ। ରାତିରେ ବନେଇଦେବେ, ସକାଳ ପର୍ଯ୍ୟନ୍ତ ରଖିଦେବେ ଆଉ ସକାଳୁ ସେଟା ପୁରା ବସି ଯାଇଥିବ, ଯେମିତି ମଟନ କଲିଜା ଭଳିଆ ହେଇଯାଇଥିବ। ତ ଆପଣ ପୁରା କ୍ଷୀର ପକେଇ, ଗରମ ଗରମ କ୍ଷୀର ପକେଇ ପୁରା ଆରାମସେ ମାଣ୍ଡିଆକୁ ଏନ୍ଜୟ କରିବେ। ତାର ଟେଷ୍ଟଟା ପୁରା ଯେମିତି ହର୍ଲିକ୍ସ ପିଇଲା ଭଳିଆ ଲାଗିବ। ଏଇଟା ମୁଁ ସତ କହୁଛି, ମାନେ ମତେ ପର୍ସନାଲି ୟାର ଟେଷ୍ଟଟା ହର୍ଲିକ୍ସ ପିଇଲା ଭଳିଆ ଲାଗେ। ତ ଆଶା କରୁଛି ଏଇ ଯୋଉ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଖାଲି ହବନି, ଆପଣମାନେ ଘରେ ଟ୍ରାଏ କରିକି ମତେ କେମିତି କଣ ୟାର ଟେଷ୍ଟ ରହିଲା ମତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଗୋଟେ କଥା, ଏଇ ଯୋଉ ରେସିପିଟା ଛୋଟ ଛୁଆଙ୍କଠୁ ବୁଢା ଲୋକମାନଙ୍କ ପର୍ଯ୍ୟନ୍ତ ସବୁ ଏଜର ଲୋକମାନେ ଖୁସିରେ ଖୁସିରେ ଖାଇଦେବେ। ଛୋଟ ଛୁଆଙ୍କ ପାଇଁ ଏଇଟା ତ ଗୋଟେ ବହୁତ ହି ବଢିଆ ଜିନିଷ। ଏଥିରେ ଫୁଲ୍ ଅଫ୍ ଆଇରନ୍ ଅଛି, ପ୍ରୋଟିନ୍ ଅଛି, ଫାଇବର ଅଛି, କାର୍ବୋହାଇଡ୍ରେଟ୍ସ ଅଛି, ସବୁ ଜିନିଷ ପୁରା ଭରି ଭରିକି ଅଛି। ଏଇଟା ନିଶ୍ଚିନ୍ତ ଆପଣମାନେ ସପ୍ତାହକୁ 2 ଥର 3 ଥର ଆପଣମାନଙ୍କ ଘରେ ଯୋଉ ଛୋଟ ଛୋଟ ଛୁଆ ଯଦି ଥିବେ, ତାଙ୍କୁ ଖାଇବାକୁ ନିଶ୍ଚିନ୍ତ ଭାବରେ ଦିଅନ୍ତୁ ସପ୍ତାହକୁ 2-3 ଥର। ତ ୟା ପଛରେ ମୋର ମେମୋରି ହଉଛି, ଏଇଟା ମୁଁ ନିଜେ ଶିଖିନି, ଏଇଟା ମୋର ନିଜର ଇନଭେନସନ ନୁହଁ। ଏଇ ଯୋଉ ରେସିପିଟା, ଏଇଟା ଆକ୍ଚୁଆଲି ମୋ ମା ମତେ କରିକି ଦିଏ। ମୁଁ ଯେତେବେଳେ ଛୋଟ ଥିଲି ବହୁତ ଖାଇଛି ଏଇ ଟାଇପର। ଆକୁ କହନ୍ତି, ସିଏ ତା ଭାଷାରେ କୁହେ ମାଣ୍ଡିଆ ପଳତା କୁହେ।
ତ ମାଣ୍ଡିଆଟାକୁ ଏମିତି ସିଝେଇକି ରଖିଦେଇଥିବ ରାତିରେ, ଆଉ ସକାଳ ହେଲେ ମତେ ଗରମ କ୍ଷୀରରେ ପକେଇକି, ଚିନି ଅଳ୍ପ ଟିକେ ପକେଇକି ଖାଇବାକୁ ଦିଏ। ମତେ ବହୁତ ଭଲ ଲାଗେ। ମୁଁ ଖାଇସାରି ଟ୍ୟୁସନ ଯାଏ। ଏଇଟା ହଉଛି ମୋର ମାଣ୍ଡିଆ ସହିତ ଗୋଟେ ମେମୋରି। ତ ବାସ୍, ଆଜିର ରେସିପିଟା ପୁରା ରେଡି। ମୋ ସ୍ୱାମୀଙ୍କ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ ତାଙ୍କର ଏଇଟା ହବ। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦବା ଆଉ ପଚାରି ବୁଝିବା, ତାଙ୍କ ମୁହଁରୁ ଜାଣିବା ଏହାର ଟେଷ୍ଟଟା କେମିତି ଅଛି। ଏ ଘରର ହାଲତ ଟିକେ ଦେଖନ୍ତୁ। ଏଇଟା ହଉଛି ଆମର ଷ୍ଟଡି ରୁମ୍। ତ ତାଙ୍କର ଅଫିସ କାମ କରୁଛନ୍ତି ଏଇଠି। ତ ଏଇ ରୁମ୍ର ହାଲତ ଏଇଭଳିଆ ଅଛି। ଆଉ ଆମର ଡାଇନିଂ ଟେବୁଲଟା ହେଇଯାଇଛି ଆମର ଷ୍ଟଡି ଟେବୁଲ। ଡାଡି, ଟେଷ୍ଟ କେମିତି ଅଛି କୁହ। ଟେଷ୍ଟ କେମିତି ଲାଗୁଛି? ସେମିତି କଣ ବଇଛ? ଟେଷ୍ଟ କେମିତି ଅଛି କହୁନ?
ମସ୍ତ।
ଏଁ? ମସ୍ତ ମାନେ ଯୋଉମାନେ
ବଢିଆ ଟେଷ୍ଟ।
ମାନେ ଯୋଉମାନେ ମାଣ୍ଡିଆକୁ ଘୃଣା କରନ୍ତି, ସେମାନଙ୍କୁ କଣ କହିବ?
ଦେଲା ମାନେ ସାଙ୍ଗେ ସାଙ୍ଗେ ବାଲ୍ଟି ପିଇଦେବେ ସେମାନେ।
ଏଇଭଳିଆ କରିକି ଦେଲେ?
ମୁଁ
ଦଉ ଦଉ ବାଲ୍ଟି ପିଇଦେବେ?
ସିଓର।
ଆଉ ତାହେଲେ ଯେତେ ଆଜି ହେଇଛି, ତମେ ସବୁ ଯାକ ପିଇବ ଆଜି। ହୁଁ, କ୍ଷୀର ତ ଅଛି ଆଉ ପିଇଲା ବେଳୁ ଖାଲି ହର୍ଲିକ୍ସ ଭଳିଆ ଲାଗୁଥିବ ଆଉ, ନା କଣ? ତ ଫ୍ରେଣ୍ଡସ୍, ଏବେ ତାଙ୍କ ମୁହଁରୁ ଶୁଣିଲେ ୟାର ଟେଷ୍ଟଟା ଭଲ ଅଛି। ଏକ୍ଜାକ୍ଟଲି ତାର ଟେଷ୍ଟ ବହୁତ ଭଲ ଲାଗେ ଆଉ ଏଇଟା ଗୋଟେ ହେଲ୍ଦି ଜିନିଷ ବି। ଆଉ ଆଶା କରୁଛି ଆପଣମାନେ ଏଇଭଳିଆ ବନେଇକିରି ଖାଇଲେ ହିଁ ମୁଁ ଆଜି ଯୋଉ ପରିଶ୍ରମ କରିଛି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା ପାଇଁ ଗୋଟେ ହେଲ୍ଦି ୱେରେ, ତ ମୋର ପରିଶ୍ରମଟା ସାର୍ଥକ ହବ। ତ ଆଶା କରୁଛି ଆପଣମାନେ ଘରେ ଏଇଟାକୁ ଡେଫିନେଟଲି ତିଆରି କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିକିରି କହିବେ କି ୟାର ଟେଷ୍ଟଟା କେମିତି ଲାଗିଲା ଆଉ ଏଇଟା ହେଲ୍ଦି ୱେରେ ଗୋଟେ ହେଇପାରିଲା କି ନାହିଁ। ଠିକ ଅଛି, ତ ଆଜି ପାଇଁ ଏତିକି। ମାନେ ଆସନ୍ତା କାଲି ଦେଖାହେବା କିଛି ଗୋଟେ ନୂଆ ଭିଡ଼ିଓ ସହିତ, କିଛି ଗୋଟେ ଇନଫର୍ମେଟିଭ ହଉ କି କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ଓଡ଼ିଆ ମମି ରୋଜିନାକୁ ଏତେ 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 ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ଆଉ ଆପଣଙ୍କ ଭଲ ପାଇବା ବିନା ମୋ ଚ୍ୟାନେଲ ଆଉ ମୁଁ ଆଗକୁ ଯିବା ପୁରା ଅସମ୍ଭବ। ଠିକ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all guys.